ତ ନିହାତି ଭାବରେ ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ, ନିରୀକ୍ଷଣକୁ ଯଦି ଆମେ ସନ୍ଧି କରିବା ତ ୟାର ସନ୍ଧି ବିଚ୍ଛେଦଟି ଆପଣଙ୍କର କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। ନିରୀକ୍ଷଣକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା କ'ଣ ହେବ? ବହୁତ ବଢ଼ିଆ, ରାପିଡ଼ଲି କମେଣ୍ଟ କରିବ ସମସ୍ତେ। ନିରୀକ୍ଷଣକୁ ଯଦି ଆମେ ସନ୍ଧି କରିବା ତ ୟାର ସନ୍ଧିଟି ଆପଣମାନଙ୍କର କ'ଣ ହେବ? ଭେରି ଗୁଡ୍। ରେଗୁଲାର ବେସିସ୍ରେ ମକ୍ ଟେଷ୍ଟ ଦିଅ, ପ୍ରାକ୍ଟିସ୍ର କୌଣସି ଭୟ ନାହିଁ। 119 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ନି ବିସର୍ଗ ରହିବ ଆପଣଙ୍କର, ଏଇଟା ବିସର୍ଗ ସନ୍ଧି ଭିତରେ ଆପଣଙ୍କର ଆସିବ ନି ଯୁକ୍ତ ଆପଣଙ୍କର ୟକ୍ଷଣ। ମନେ ରଖିବ, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ସହିତ ଯିବ। ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍, ତ ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କ'ଣ କହିଛି ନା ଏକାଧିକ ସରଳ ବାକ୍ୟରେ ଗଠିତ ହେଉଥିବା ବାକ୍ୟକୁ ଆମେ କ'ଣ କହିବା? କମେଣ୍ଟ ସେକ୍ସନରେ କମେଣ୍ଟ କର, କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଏକାଧିକ ସରଳ ବାକ୍ୟରେ ଗଠିତ ହେଉଥିବା ବାକ୍ୟକୁ ଆମେ କ'ଣ କହିବା? ନିଶ୍ଚିତ ଭାବରେ ସରଳ ବାକ୍ୟ ଦ୍ୱାରା ଯେଉଁ ବାକ୍ୟ ଆପଣଙ୍କର ଗଠିତ ହୋଇଥାଏ, ଏକାଧିକ ସରଳ ବାକ୍ୟ, ତାକୁ ଆମେ କ'ଣ କହିଥାନ୍ତି? ଯୌଗିକ ବାକ୍ୟ ବୋଲି ଆମେ ତାକୁ ସାଧାରଣ ଭାବରେ କହିଥାନ୍ତି। ଏବଂ ଯୌଗିକ ବାକ୍ୟରେ ଏକାଧିକ ସମାପିକା କ୍ରିୟା ରହିଥାଏ। ବୁଝିହେଲା? ସମାପିକା କ୍ରିୟା ଏକାଧିକ ରହିଥାଏ, କାରଣ ଆପଣଙ୍କର ଏକାଧିକ ସରଳ ବାକ୍ୟ ରହୁଛି, ତେଣୁ ସମାପିକା କ୍ରିୟା ମଧ୍ୟ ଆପଣଙ୍କର ଏକା ରହିବ, ବା ସରି ଏକାଧିକ ରହିବ। ଚାଲ ନେକ୍ସଟ କ୍ୱେଶ୍ଚନ୍। ଶ୍ରୀରାମ ନୌକାରେ ଗଙ୍ଗା ପାର ହେଲେ ରେଖାଙ୍କିତ ପଦର ବିଭକ୍ତି କ'ଣ ହେବ? 127 ନମ୍ବର କ୍ୱେଶ୍ଚନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବିଭକ୍ତି ପଚାରିଛି ଯେ ଆପଣଙ୍କର ଏହାର ବିଭକ୍ତିଟି କ'ଣ ହେବ? ଶ୍ରୀରାମ ନୌକାରେ ଗଙ୍ଗା ପାର ହେଲେ। ଯେଉଁମାନେ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ୍ ଇନଷ୍ଟଲ୍ କରିନ, ଇନଷ୍ଟଲ୍ କରିଦିଅ, ବେଟର୍ ପରଫର୍ମାନ୍ସ ପାଇବ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ତୃତୀୟ ହେବ, ତୃତୀୟ ହେବ କରେକ୍ଟ ଆନ୍ସର୍, ତୃତୀୟା। ବୁଝିପାରୁଛ କି ନାହିଁ? ତେଣୁ ଦ୍ୱାରା ଦେଇଅଛି, ତେଣୁ ନୌକା ଦ୍ୱାରା ବା ନୌକା ସାହାଯ୍ୟରେ, ତେଣୁ ସେଥିପାଇଁ ଆପଣଙ୍କର ଏଠି କ'ଣ ହେଲା? ତୃତୀୟା। ଏବଂ ତୃତୀୟାରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କରଣକାରକ ହେଇଥାଏ। ଓକେ, ଠିକ୍ ଅଛି, ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଏଇଟା ଆପଣଙ୍କର କେଉଁ ଛନ୍ଦରେ ଲିଖିତ? ଏଇଟା କେଉଁ ଛନ୍ଦରେ ଲିଖିତ? ମିତ୍ରାକ୍ଷର, ଅମିତ୍ରାକ୍ଷର, ଗୁଜରୀ ବା ଭାଗବତ ବାଣୀ, ମୁଖାରୀ। କ'ଣ ହେବ କରେକ୍ଟ ଆନ୍ସର୍? ବହୁତ ହି ସହଜ ଏଇଟା, ସାଧାରଣ ଭାବରେ ଦେଖିପାରୁଥିବେ। ପ୍ରଥମ ପାଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଆପଣଙ୍କର 3 + 3 + 3 ରହିଛି, ଆପଣଙ୍କର ଟୋଟାଲ ହେଉଛି 9 ଅକ୍ଷର ରହୁଛି। ତେଣୁ ଏଇଟାକୁ ନବାକ୍ଷର ଛନ୍ଦ ବୋଲି କହିଥାନ୍ତି, ବା ଏହାର ଅନ୍ୟ ନାମ ହେଉଛି ଆପଣଙ୍କର ଗୁଜରୀ ବା ତାକୁ ଭାଗବତ ବାଣୀ ବୋଲି କହିଥାନ୍ତି। କ୍ଲିଅର ସମସ୍ତେ ବୁଝିହେଲା? ତେଣୁ ଏହାର ଯେଉଁ ରହିଛି ଛନ୍ଦ ପଚାରିଛି, ଛନ୍ଦଟି ଆପଣଙ୍କର ନବାକ୍ଷର ଛନ୍ଦ ହେବ। ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍, ପାପକୁ ଆଚରଣ କରେ ଯେ, ଯଦି ଆମେ ଏଇଟାକୁ ଏକ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ? ପାପକୁ ଆଚରଣ କରେ ଯେ ଯଦି ଏକ ପଦରେ ପ୍ରକାଶ କରିବା କ'ଣ ହେବ? 129 ନମ୍ବର କ୍ୱେଶ୍ଚନ୍ କମେଣ୍ଟ ସେକ୍ସନରେ କମେଣ୍ଟ କର। ପାପିଷ୍ଟ, ପାପଚାରୀ, ପାପାଚାରୀ। ପାପାଚାରୀ କେବେ ବି ହେବନି। ଆଉ ଗୋଟେ ରହିଲା ଆପଣଙ୍କର ପାପାଚାରୀ, ସରି ପାପାଚାରଟା କେବେ ହେବନି, ପାପାଚାରୀ। ତ କେଉଁଟା ହେବ କରେକ୍ଟ ଆନ୍ସର୍? ପାପକୁ ଆଚରଣ ଆ ରହିଛି, ଆଚରଣ ଆ ପ୍ରତ୍ୟୟ, ତେଣୁ ନିଶ୍ଚିତ ଭାବରେ ଏଇଟା ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍ ପାପାଚାରୀ। କ'ଣ ହେବ ଏଇଟା? ପାପାଚାରୀ। ମନେ ରଖିବ, ପାପାଚାରୀ ହେବ। ଅପସନ୍ ନମ୍ବର ଡି ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବହୁତ ବହୁତ ଧନ୍ୟବାଦ। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି ଖାରବେଳ ମଗଧ ଜୟ କରିଥିଲେ, ତ ଏହାର କାରକ କ'ଣ ହେବ? ଦେଖିବା, କମେଣ୍ଟ ସେକ୍ସନରେ କମେଣ୍ଟ କର। ଯେଉଁମାନେ CHT ଆଗକୁ ଦେବା ପାଇଁ ଯାଉଛ, କହି ରଖୁଛି ତୁମ ପାଇଁ ବୋନସ୍ ମାର୍କ ରହିବ ଓଡ଼ିଆ ଗ୍ରାମାର ଆଉ ଇଂଲିଶ ଗ୍ରାମାର। ନିଶ୍ଚିତ ଭାବରେ ଇଏ ତୁମକୁ କ୍ୱାଲିଫାଏ କରାଇବ। ଗତଥର ଯେଉଁ CHT examination ହେଇଥିଲା, ବହୁତ ସାରା ପିଲା ବହୁତ ଭଲ ସ୍କୋର କରିଥିଲେ। ମେରିଟ୍ ଲିଷ୍ଟ ଆସିଲେ ମୁଁ ନିଶ୍ଚିତ ଭାବରେ ଇଣ୍ଟ୍ରୋଡ୍ୟୁସ୍ କରାଇବି, ଦେଖିବ। ତ କ'ଣ ହେବ ଏଇଟା, କେଉଁ କାରକ? ତ ଆମେ ଯଦି ଏଠି କରିଥିଲେ ଜୟ କରିଥିଲେ, ଯଦି ଆମେ କ'ଣ ଲଗେଇକି ପ୍ରଶ୍ନ କରିବା, କ'ଣ ଲଗେଇକି ପ୍ରଶ୍ନ କରିବା, ତାହେଲେ ଆପଣଙ୍କର ଏଠି କ'ଣ ଆସିବ? ମଗଧ ଆସିବ। ତେଣୁ କ'ଣ ଲଗେଇ ପ୍ରଶ୍ନ କଲେ ଆପଣଙ୍କର କ'ଣ ହେବ? ଏଟା କର୍ମ ହୁଏ। କ'ଣ ହୁଏ ସେଟା? କର୍ମକାରକ।
କର୍ମକାରକରେ ସର୍ବଦା ହେଉଛି ଆପଣଙ୍କର ଦ୍ୱିତୀୟ ବିଭକ୍ତି ହୁଏ। କ୍ଲିଅର? କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ବୁଝା ପଡ଼ିଲା କି ନାହିଁ? ବୁଝିପାରିଲ ସମସ୍ତେ? ନେକ୍ସଟ ଯିବା 131 ନମ୍ବର କ୍ୱେଶ୍ଚନ୍। କଟାଳି, ୟାର ପ୍ରକୃତି ପ୍ରତ୍ୟୟ ଯଦି ଆମେ କରିବା, ୟାର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। କଟାଳି, 131 ନମ୍ବର କ୍ୱେଶ୍ଚନ୍, କଟାଳି, ୟାର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? କଟ୍, ଏଟା ଯଦି ଆମେ କହିବା କଟ୍, କଟ୍ଟା ହେଉଛି ଆପଣଙ୍କର ଇଂରାଜୀ ଶବ୍ଦ, ଏଥିରେ କୌଣସି ପ୍ରକାରର ହେବ ନାହିଁ। ତେଣୁ ଆପଣମାନଙ୍କୁ ପଚାରିଛି କଟାଳି କ'ଣ ହେବ? 131 ନମ୍ବର। କାଟ ସହିତ ଆପଣଙ୍କର ଆସିବ ଏଇଟା କାଟ ଯୁକ୍ତ ଆଳି, ଏଇଟା ହେଉଛି ଆପଣଙ୍କର ଗୋଟେ କୃଦନ୍ତ ପଦ। କ'ଣ ଏଇଟା? ଗୋଟେ କୃଦନ୍ତ ପଦ। ବୁଝା ପଡ଼ିଲା ସମସ୍ତଙ୍କୁ? ଠିକ୍ ଅଛି, ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍ କର। ନିମ୍ନଲିଖିତ ମଧ୍ୟରୁ କେଉଁଟି ସାରଳା ଦାସଙ୍କର କୃତି? କେଉଁଟା ସାରଳା ଦାସ ଲେଖିଛନ୍ତି? କେଶବ କୋଇଲି, ଚଣ୍ଡୀପୁରାଣ, ରାମ ବିବାହ, ଗୋବିନ୍ଦ, ଗୀତ ଗୋବିନ୍ଦ, କେଉଁଟା ହେବ? ସାରଳା ଦାସ ଥିଲେ ତୁମର ପଞ୍ଚଦଶ ଶତାବ୍ଦୀର କବି, ବୁଝିପାରୁଛ? ମାଟିର ମହାକବି ସାରଳା ଦାସ ସମସ୍ତେ ଜାଣିଥିବ। ମନେ ରଖ, ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ, ଏଇଗୁଡ଼ାକ ଆପଣଙ୍କର ସାରଳା ଦାସଙ୍କର କୃତି ହେଲା। ତ ଲେଖା ଆଉ ଲେଖକର ନୋଟ୍ସ ଯେଉଁମାନଙ୍କର ଦରକାର, ଲେଖା ଆଉ ଲେଖକର ନୋଟ୍ସ ଯେଉଁମାନଙ୍କର ଦରକାର, ସେମାନେ ନିଶ୍ଚିତ ଭାବରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ। ସବୁକିଛି PDF already update ହେଇକି ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି, କାଳିଦାସ ସଂସ୍କୃତ ସାହିତ୍ୟର ସର୍ବଶ୍ରେଷ୍ଠ କବି ଅଟନ୍ତି, କେଉଁ ପ୍ରକାରର ବିଶେଷ୍ୟ ନିର୍ଣ୍ଣୟ କର। କାଳିଦାସ ସଂସ୍କୃତ ସାହିତ୍ୟର ସର୍ବଶ୍ରେଷ୍ଠ କବି ଅଟନ୍ତି, କେଉଁ ପ୍ରକାର ବିଶେଷ୍ୟ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଲାଇକ୍ କରିବ, ସେୟାର କରିବ ଭିଡ଼ିଓକୁ। ଯେଉଁମାନେ ପେଡ୍ କୋର୍ସ ପଛରେ ପଡ଼ିଛ, ମୁଁ କହି ରଖୁଛି, ନିଜେ ଦିନେ ନା ଦିନେ ପେଡ୍ ହେଇଯିବ, ମନେ ରଖିଥାଅ। 133 ନମ୍ବର କ୍ୱେଶ୍ଚନ୍, ଏଠି କାହାକୁ କାଳିଦାସଙ୍କୁ ତୁଳନା କରାଯାଇନି। ତେଣୁ ଯେହେତୁ ତୁଳନା କରାଯାଇନି, ଜାତିବାଚକ ହେବ ନାହିଁ। ଏଠି ଡାଇରେକ୍ଟ କାଳିଦାସଙ୍କର ଗୁଣ କଥା କୁହାଯାଇଛି, ବୁଝିପାରୁଛ? ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ନିଜେ କାଳିଦାସ। କାଳିଦାସ ଗୋଟେ ନାମକୁ ସୂଚାଉଛି, ତାକୁ ଆମେ ନାମବାଚକ କହିବା ବା ତାକୁ ଆମେ କ'ଣ କହିପାରିବା? ନାମବାଚକ କହିପାରିବା ବା ତାକୁ ଆମେ ସଂଜ୍ଞାବାଚକ ବୋଲି କହିପାରିବା। ବୁଝିପାରୁଛ? ସଂଜ୍ଞାବାଚକ। କ୍ଲିଅର ସମସ୍ତେ? ବୁଝା ପଡ଼ିଲା? ଆଗକୁ ଯିବା, ଚାଲ ନେକ୍ସଟ। ନିମ୍ନଲିଖିତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛ। ୟା ଭିତରେ କେଉଁଟା ଶୁଦ୍ଧ ଶବ୍ଦ ରହିଛି? ରାପିଡ଼ଲି କମେଣ୍ଟ କର, ଲାଇକ୍ କରିବ, ସେୟାର କରିବ ଚ୍ୟାନେଲକୁ। 134 ନମ୍ବର କ୍ୱେଶ୍ଚନ୍। Very good. କହି ରଖୁଛି, କରେକ୍ଟ ଆନ୍ସର୍ ହେଉଛି ଶିରୋମଣି। ଶିରୋମଣି, ମଣି ହେଉଛି ଆପଣଙ୍କର ହର୍ଷଇ ରହିବ, ମନେ ରଖିବ, ହର୍ଷଇ ରହିବ। ଚାଲ ନେକ୍ସଟ କ୍ୱେଶ୍ଚନ୍। ଶୁଦ୍ଧ ଶବ୍ଦଟିକୁ ବାଛ। 135 ନମ୍ବର କ୍ୱେଶ୍ଚନ୍, ଶୁଦ୍ଧ ଶବ୍ଦଟିକୁ ବାଛି ଦିଅ, କ'ଣ ହେବ? ମନସ୍ୱନୀ। ମନସ୍ୱନୀ କେଉଁଟା ହେବ କରେକ୍ଟ ଆନ୍ସର୍? ଯିଏ ଇ ବୁକ୍ ଆଉ ପେଡ୍ କୋର୍ସ ପଛରେ ପଡ଼ିଛି, ମୁଁ କହି ରଖୁଛି, ନିଶ୍ଚିତ ଭାବରେ ଫ୍ରିରେ ଇ ବୁକ୍ ପାଇଯିବ ଅନଏକାଡେମୀରେ ଫ୍ରିରେ। ତୁମର ପେଡ୍ କୋର୍ସ କୌଣସି ଆବଶ୍ୟକତା ନାହିଁ। ଅନଏକାଡେମୀକୁ ଥରେ ଆସ, 9ଟା ବେଳେ ରହିଛି ରିଜନିଂ କ୍ଲାସ୍, ସମସ୍ତେ ଜଏନ୍ ହେବ, ଦେଖିବ ପ୍ରାକ୍ଟିସ୍ ଲେଭେଲଟା କେମିତି ବଢ଼େ। 135 number question, Manaswini, option number C ସହିତ ଯିବ। ସ୍ପେଲିଂଟାକୁ ଭଲସେ ଦେଖ, ମନସ୍ୱିନୀ। ଏଇଭଳିଆ ପାଠକୁ ଥରେ ଦୁଇଥର ଆମକୁ ଲେଖିବାକୁ ପଡ଼ିବ, ନ ଲେଖିଲେ ମନେ ରହିବନି। ଚାଲ ନେକ୍ସଟ କ୍ୱେଶ୍ଚନ୍। ଚକ୍ରପାଣି କେଉଁ ସମାସ ହୋଇଛି? ଚକ୍ରପାଣି ଆପଣଙ୍କର କେଉଁ ସମାସ ହୋଇଛି? 136 ନମ୍ବର କ୍ୱେଶ୍ଚନ୍। କ'ଣ ହେବ କରେକ୍ଟ ଆନ୍ସର୍? ମନସ୍ୱନୀ, ସରି, ଚକ୍ରପାଣି। କରେକ୍ଟ ଆନ୍ସର୍ ହେଉଛି ବହୁବ୍ରୀହି ସମାସ ହେବ। ଏଇଟା ହେଉଛି ଆପଣଙ୍କର ବହୁବ୍ରୀହି ସମାସ। ବିଗ୍ରହ ବାକ୍ୟଟିକୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବିଗ୍ରହ ବାକ୍ୟ ଏହାର କ'ଣ ହେବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଚାଲ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ବିଷ୍ଣୁ କେଉଁ ତଦ୍ଧିତ ପ୍ରତ୍ୟୟ ଯୋଗ କଲେ ବୈଷ୍ଣବ ହେବ?
ବିଷ୍ଣୁ ସହିତ କେଉଁ ପ୍ରତ୍ୟୟ ଯୋଗ କରିବା? କେଉଁ ପ୍ରତ୍ୟୟ ଯୋଗ କଲେ ବୈଷ୍ଣବ ହେବ? ବିଷ୍ଣୁ ଯୁକ୍ତ ଅ, ମନେ ରଖ, ବିଷ୍ଣୁ ଯୁକ୍ତ ଅ ବୈଷ୍ଣବ। ତେଣୁ ଅ ପ୍ରତ୍ୟୟ ଯଦି ଏଠି ଯୋଗ କରିବ, ତାହେଲେ ସେଇଟା ହେଇଯିବ କ'ଣ? ବୈଷ୍ଣବ। ଚାଲ ନେକ୍ସଟ କୁହ। କ୍ୱେଶ୍ଚନ୍ କହିଛି, ନୀଳ ନିରଦମାଳା ଖେଳେ ଚପଳା ଖଳ ପିରତି ପ୍ରାୟ ସଦା ଚପଳା। ତେଣୁ ପ୍ରାୟ ଲାଗିଛି, କହିବ କରେକ୍ଟ ଆନ୍ସର୍ କ'ଣ ହେବ ଏଇଟା? ଉପମା, ରୂପକ, ଉତ୍ପ୍ରେକ୍ଷା, ବ୍ୟତିରେକ। କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ତୁଳସୀ ସ୍ତବରେ ଲେଖାଯାଇଛି। କୁହ କେଉଁ ଅଳଙ୍କାର ହେଇଛି ପଚାରିଛି। ବହୁତ ବଢ଼ିଆ। ରେଗୁଲାର ଯେଉଁମାନେ ମକ୍ ଟେଷ୍ଟ ଦେଉଛନ୍ତି, ତାଙ୍କ ଲେଭେଲ୍ କୁଆଡ଼େ ଖାଲି ଯିବ, ତୁମେ ଖାଲି ଦେଖି ଚାଲ। କରେକ୍ଟ ଆନ୍ସର୍ ଏଠି ତୁଳନା କରାଯାଇଛି, ଉପମା ହେବ କରେକ୍ଟ ଆନ୍ସର୍। ଉପମା, ନିଶ୍ଚିତ ଭାବରେ ଉପମା correct answer option number A ସହିତ ଯିବ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ଜ୍ଞାନୀ ଲୋକମାନେ ସ୍ୱଭାବରେ ସରଳ କେଉଁ ଅର୍ଥରେ ତୃତୀୟ ବିଭକ୍ତି ହୋଇଛି? ସ୍ୱଭାବରେ କେଉଁ ଅର୍ଥରେ ତୃତୀୟ ବିଭକ୍ତି ହେଇଛି? କମେଣ୍ଟ, ସରି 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 ସରି। ତ କୁହ କେଉଁ ଅର୍ଥରେ ଏଠି ଆପଣଙ୍କର ତୃତୀୟ ହେଇଛି? କେଉଁ ଅର୍ଥରେ ଆପଣଙ୍କର ଏଠି ତୃତୀୟ ହେଇଛି? ଜାତି ଅର୍ଥରେ, ପ୍ରକୃତି ଅର୍ଥରେ, ସ୍ୱଭାବ ଅର୍ଥରେ, ଚରିତ୍ର ଅର୍ଥରେ। ରାପିଡ଼ଲି କମେଣ୍ଟ ହେବା ଦରକାର। ଯେତେ ରାପିଡ଼ଲି କମେଣ୍ଟ କରିବ ସେତେ ଶୀଘ୍ର। 139 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? ମନେ ରଖ, ସ୍ୱଭାବ ଅର୍ଥରେ ଆପଣଙ୍କର ତୃତୀୟ ବିଭକ୍ତି ହୁଏ, ସ୍ୱଭାବ ଅର୍ଥରେ। ଚାଲ ନେକ୍ସଟ କ୍ୱେଶ୍ଚନ୍। ଐତିହାସିକ, ଏହାର ସଠିକ ଅର୍ଥଟି ଚୟନ କର। ଐତିହାସିକ ସଠିକ ଅର୍ଥଟି କ'ଣ ହେବ? ଇତିହାସ ଯାହାର ପ୍ରିୟ ବିଷୟ, ଇତିହାସରେ ସ୍ନାତକ କରିଛି ଯେ, ଇତିହାସ ପଢ଼ାନ୍ତି ଯେ, ଇତିହାସ ଜାଣନ୍ତି ଯେ। ସବୁଠୁ ସହଜ କ୍ୱେଶ୍ଚନ୍ ଆସିଥିଲା CHTରେ। ପୁରା ତବଲା ତୋଡ଼ ପରଫର୍ମାନ୍ସ କରିପାରିବ। ଐତିହାସିକ କ'ଣ ହେବ? ଇତିହାସ ଜାଣନ୍ତି ଯେ, ଇତିହାସ ଜାଣନ୍ତି ଯେ। Correct answer option number D ସହିତ ଯିବ, ଯେ ଇତିହାସ ଜାଣନ୍ତି। ଚାଲ ନେକ୍ସଟ କ୍ୱେଶ୍ଚନ୍ କହିଛି, ଭାରତ ସର୍ବଦା ଶାନ୍ତି ଚାହେଁ। ତ କ୍ୱେଶ୍ଚନ୍ ପଚାରିଛି ତୁମମାନଙ୍କୁ, ରେଖାଙ୍କିତ କୃଦନ୍ତର ପ୍ରକୃତି ପ୍ରତ୍ୟୟଟି ଚିହ୍ନଟ କର। ଶାନ୍ତି ନାହିଁ ମିଷ୍ଟର ଗୁଲୁଆ କମେଡ଼ି, କୁହ। 141 ନମ୍ବର କ୍ୱେଶ୍ଚନ୍, ଏହାର ପ୍ରକୃତି ପ୍ରତ୍ୟୟଟି, ଏଇଟା ଗୋଟେ କୃଦନ୍ତ ପଦ। କୃଦନ୍ତ ପଦ କାହାକୁ କୁହନ୍ତି ସମସ୍ତେ ଜାଣିଛ ତାର ଡେଫିନେସନ୍। କ'ଣ ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ମନେ ରଖ, କରେକ୍ଟ ଆନ୍ସର୍ ହେଉଛି ସମ୍ ଯୁକ୍ତ ତି ହେବ, ସମ୍ ଯୁକ୍ତ ତି, ଶାନ୍ତି। ଚାଲ ନେକ୍ସଟ। କିଏ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ରଚନା କରିଛନ୍ତି? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଗୋପୀନାଥ ମହାନ୍ତି, ରାଧାନାଥ ରାୟ, ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ। କମେଣ୍ଟ କରିବ, ଜୋରଦାର କମେଣ୍ଟ କରିବ, ଲାଇକ୍ ଗୋଟେ ଗୋଟେ କରିବ ଆଉ ସେୟାର କରିବ ସାଙ୍ଗମାନଙ୍କୁ। 142 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ଏଇଟା ଶୁଣିଥିବ ସମସ୍ତେ। ଲାବଣ୍ୟବତୀ କିଏ ଲେଖିଛନ୍ତି ଏଗୁଡ଼ାକ? ଉପେନ୍ଦ୍ର ଭଞ୍ଜ, କବିକୁଳକୁଞ୍ଜ ଉପେନ୍ଦ୍ର ଭଞ୍ଜ। ଚାଲ ନେକ୍ସଟ। ଯେଉଁ ବିଶେଷଣ ପଦ ଏକାଧିକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଏ, ଏଠି ଆପଣଙ୍କୁ ପୁରା ପର୍ଟିକୁଲାରଲି କହିଦେଇଛି, ତାକୁ କି ବିଶେଷଣ କହିବା? ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇବ ମାନେ ପ୍ରଥମ, ଦ୍ୱିତୀୟ, ଏଇଗୁଡ଼ାକ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା। 143 ନମ୍ବର କ୍ୱେଶ୍ଚନ୍, ତାକୁ କ'ଣ କହିବା ନା ତାକୁ ଆମେ ସାଧାରଣ ଭାବରେ ପୂର୍ଣ୍ଣବାଚକ ବୋଲି କହିବା। କ'ଣ କହିବା ତାକୁ? ପୂର୍ଣ୍ଣବାଚକ। ଯେଉଁମାନେ ପୂର୍ଣ୍ଣବାଚକ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଚାଲ ନେକ୍ସଟ। ଯେଉଁ ପଦର ଲିଙ୍ଗ, ବଚନ, କାଳ ଏଗୁଡ଼ାକର କୌଣସି ପରିବର୍ତ୍ତନ ହୁଏ ନାହିଁ ତାକୁ କ'ଣ କହିବା?
ବିଶେଷ୍ୟ, ବିଶେଷଣ, ଅବ୍ୟୟ, କ୍ରିୟାପଦ। ପଦ ପ୍ରକରଣର ପାଞ୍ଚଟା ଭିତରୁ ନିଶ୍ଚିତ କ୍ୱେଶ୍ଚନ୍ ଆସିବ। OTET ଦିଅ, CHT ଦିଅ, BEd ଦିଅ, ଜେଟି ଦିଅ, ଯାହା ଦଉଛ ଦିଅ। ମୁଁ କହିଲି ରାମ ଓ ଶ୍ୟାମ ଯିବେ। ମୁଁ କହିଲି ରାମ ଓ ଶ୍ୟାମ ଗଲେ। ଏଠି କାଳର ପରିବର୍ତ୍ତନ କଲି, କିନ୍ତୁ ଓର କୌଣସି ପରିବର୍ତ୍ତନ ହେଲାନି। ତ ସେଥିପାଇଁ ଏଇଟା ହେଉଛି ଅବ୍ୟୟ। ଯେଉଁଟା ହେଉଛି ନ ଅବ୍ୟୟ, କୌଣସି ବି ପରିବର୍ତ୍ତନ ହେବନି, ତାକୁ ଆମେ ଅବ୍ୟୟ ବୋଲି କହିଥାନ୍ତି, ଯେଉଁଟା ନ ଯେ ତତ୍ପୁରୁଷ ସମାସ ପଢ଼ିକି ଆସିଛ। ଚାଲ ନେକ୍ସଟ। ଆପଣା ସୁନା ଭେଣ୍ଡି, ଏହାର ରୂଢ଼ିର ଅର୍ଥ ଯଦି ଆମେ କାଢ଼ିବା, ରୂଢ଼ିର ଅର୍ଥଟି କ'ଣ ହେବ? ଜୋରଦାର କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଲାଇକ୍ କରିବ। ଯେଉଁମାନେ ଆର୍ଟ ଷ୍ଟୁଡେଣ୍ଟ ଅଛ, ଆଗାମୀ OSSTET, CHT, OTET ପାଇଁ ଜୋରଦାର ମାର୍କ ରଖିପାରିବ। ଆପଣା ସୁନା ଭେଣ୍ଡି, ଏ ରୂଢ଼ିର ଅର୍ଥ କ'ଣ? 145 ନମ୍ବର। ଭେରି ଗୁଡ୍, ବହୁତ ବଢ଼ିଆ। ଆପଣା ସୁନା ଭେଣ୍ଡି ନା ନିଜ ଲୋକ ଆପଣଙ୍କର ଅଯୋଗ୍ୟ, ବୁଝିପାରୁଛ କି ନାହିଁ? ବାହାର ଲୋକ କାମ କରିବେ, କିନ୍ତୁ ନିଜ ଲୋକ ହେଉଛନ୍ତି ଆପଣଙ୍କର ଅଯୋଗ୍ୟ। ଚାଲ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ବନାନ ଥିବା ବାକ୍ୟଟି ଚୟନ କର। 146 ନମ୍ବର କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଏଇ ଟାଇପ୍ର କ୍ୱେଶ୍ଚନ୍ ଯେତେ ଲେଖିକି ପ୍ରାକ୍ଟିସ୍ କରିବ, ଟେଷ୍ଟ ପେପର ହଉ ତ ତୁମ ପାଖରେ ଯାହା ସବୁ ମେଟେରିଆଲ୍ସ ଅଛି। ମୟୂର ସ୍ପେଲିଂ ମନେ ରଖ। ମୟୂର, ମୟୂର, ଏଇଟା ହେଲା ମୟୂରର ସ୍ପେଲିଂ। ଆମର ଜାତୀୟ ପକ୍ଷୀ, ଜାତୀୟ ସ୍ପେଲିଂ ଭଲସେ ଦେଖ। ଜାତୀୟ ରାଜପଥ ପଡ଼ିଥିବ, ପକ୍ଷୀ ସ୍ପେଲିଂକୁ ଭଲସେ ଦେଖ। ତେଣୁ correct answer option number C ସହିତ ଯିବ। ଚାଲ ନେକ୍ସଟ। କେଉଁଟା ଶୁଦ୍ଧ ବନାନ ଅଛି ୟା ଭିତରେ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଲାଇକ୍ କରିବ, ସେୟାର କରିବ। ଆଗାମୀ ଯେକୌଣସି ଏକ୍ଜାମିନେସନ୍ ପାଇଁ କେହି ବି ତୁମକୁ କ୍ଲାସ୍ ରେଗୁଲାରଲି ପ୍ରୋଭାଇଡ଼ କରୁନଥିବେ ଫ୍ରିରେ, ବୁଝିପାରୁଛ? ଆଉ ସବୁ ଚ୍ୟାନେଲରୁ ତୁମମାନେ ସବୁ ପାଉଥିବ, ଆଜି ଆସିବ CHT final merit list, କାଲି ଓରିଏଣ୍ଟେସନ୍ ପ୍ରୋଗ୍ରାମ, କାଲିକି ଥାର୍ଡ଼ ଫେଜ୍। ଆମର ସେସବୁ ଠକାମିର ଶିକାର ନାହିଁ। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କ୍ଲାସ୍ ମାନେ କ୍ଲାସ୍। 147 ନମ୍ବର କ୍ୱେଶ୍ଚନ୍, ଶାସ୍ତ୍ରୀୟ ସଙ୍ଗୀତ ରାଗିଣୀ ସ୍ପେଲିଂ ଦେଖ। ରାଗିଣୀ, ଖୁବ୍ ମଧୁର। ଚାଲ ନେକ୍ସଟ। ପୂର୍ବ ଜାତ ପରେ ଆୟତ, ପୂର୍ବେ ଜାତ ପରେ ଆୟତ, ୟାର ସମାସ ନିଷ୍ପନ୍ନ ପଦଟି କ'ଣ ହେବ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଗୋଟେ ଗୋଟେ ଦୁଇଟା କନଫ୍ୟୁଜନ୍ କ୍ୱେଶ୍ଚନ୍ ବି ରହିବ, ଯେଉଁଟାକି ତୁମକୁ ସବୁଗୁଡ଼ା ଠିକ୍ ଲାଗୁଥିବ ଆଉ ସବୁଗୁଡ଼ା ନିଜର ଲାଗୁଥିବ। ଯେଉଁମାନେ ଅନଏକାଡେମୀ ମକ୍ ଟେଷ୍ଟ ଦେଉଛନ୍ତି, ଦେଖିବ ତାଙ୍କ ପରଫର୍ମାନ୍ସ। ମୁଁ ଟପ୍ ଯେଉଁ ରହିଛନ୍ତି ଆମର ଟପ୍ ଟକର୍ସ ମାନଙ୍କୁ ନେଇକି ଆସିବି। 148 ନମ୍ବର କ୍ୱେଶ୍ଚନ୍, ଯାତାୟାତ ସ୍ପେଲିଂ ହେଉଛି ଅପସନ୍ ନମ୍ବର ବି ସହିତ ଯିବ। ଚାଲ ନେକ୍ସଟ। ଗିରୀଶକୁ ଯଦି ସନ୍ଧି କରିବା କ'ଣ ହେବ? ଗିରୀଶ। ଯେଉଁମାନେ ମୋତେ ଫଲୋ କରିନ, ଅନଏକାଡେମୀରେ ଫଲୋ କରିଦେବ। ସଞ୍ଜୟ ମହାଲିକ ବୋଲି ସର୍ଚ୍ଚ କରିବ। ଗିରୀଶ ମନେ ରଖ, ଗିରି ଯୁକ୍ତ ଈଶ, ଏଇଟା ହେଇଗଲା ଆପଣଙ୍କର ଗିରୀଶ, ଅପସନ୍ ନମ୍ବର ବି ସହିତ ଯିବ। ଚାଲ ନେକ୍ସଟ। ପ୍ରଭୁତ୍ୱ ଶବ୍ଦର ଯେଉଁ ରହିଛି ଆପଣଙ୍କର ତ୍ୱ ପ୍ରତ୍ୟୟ କେଉଁ ଅର୍ଥରେ ଆପଣଙ୍କର ହେଇଛି? ପ୍ରଭୁତ୍ୱ। ପ୍ରଭୁତ୍ୱ ଜାହିର କରୁଛି, ପ୍ରଭୁତ୍ୱ ଜାହିର କରୁଛି। ଗୋଟେ ବାକ୍ୟ ଗଠନ କରିଦେବ, ଆରାମସେ ଜାଣିପାରିବ। ମୁଁ ପ୍ରଭୁତ୍ୱ ଜାହିର କରୁଛି ମାନେ କ'ଣ? ମୁଁ ପୁରା ଭଗବାନଙ୍କ ସହିତ, ଭଗବାନଙ୍କର ଭାବନା ସହିତ ମୁଁ ଚାଲୁଛି, ବୁଝିପାରୁଛ? ଭଗବାନ ଯାହା ମୁଁ ସେଇଆ, ବୁଝିପାରୁଛ କି ନାହିଁ? ତେଣୁ ଏଇଟା ହେଉଛି ଆପଣଙ୍କର ଭାବ ଅର୍ଥରେ ହେଇଛି ପ୍ରଭୁତ୍ୱ। ଚାଲ ନେକ୍ସଟ। ଏବେ ଟିକେ ଇଂଲିଶ ଗ୍ରାମାରକୁ ଯିବା। ଇଂଲିଶ ଗ୍ରାମାର ନିଶ୍ଚିତ ଭାବରେ ରେଡ଼ି ହୁଅ ସମସ୍ତେ। ଇଂଲିଶ ଗ୍ରାମାର ରେଡ଼ି ହୁଅ ସମସ୍ତେ। ଚାଲ ନେକ୍ସଟ କର। କ୍ୱେଶ୍ଚନ୍ କହିଛି, Ritu Kumar has just dash a new inter collection. Ritu Kumar. ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।
ଭଲସେ ଦେଖ, ଫ୍ରେଜଲ ଭର୍ବ, ଏଥିରୁ କେହି ତୁମକୁ ବଞ୍ଚେଇ ପାରିବେନି, ଏଥିରୁ କେହି ତୁମକୁ ବଞ୍ଚେଇ ପାରିବେନି, ଯାହା ନିଜେ ତୁମେ କରିବ। କ'ଣ ହବ? କ୍ୱେଶ୍ଚନ୍ କହିଛି, Ritu Kumar has just dash a new winter collection. Brought, ବିଙ୍ଗର past tense ହେଇଛି brought on, brought out, brought up, କୋଉଟା ହବ? ମନେ ରଖ, କରେକ୍ଟ ଆନ୍ସର ହେଉଛି ଆପଣଙ୍କର ବ୍ରଟ୍ ଆଉଟ୍ ହେବ। ତମେ ପଚାରିବ ୟାର ମିନିଂ କ'ଣ? ନା କୌଣସି ଗୋଟେ ନ୍ୟୁ ଜିନିଷକୁ ଆମେ ଲଞ୍ଚ କରିବା, କୌଣସି ଗୋଟେ ନ୍ୟୁ ଜିନିଷକୁ ଆମେ କ'ଣ କରିବା? ଲଞ୍ଚ କରିବା, ତ ସେଇଟା ହେଉଛି ଆପଣଙ୍କର କ'ଣ? ବ୍ରଟ୍ ଆଉଟ୍। ବୁଝିପାରୁଛ କି ନାହିଁ? ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ୍ କର। He was going out dash station, hence he was worried dash the safety. 98 number question, correct answer କ'ଣ ହେବ? He was going out. ଆଚ୍ଛା, ଏଇଟା ଆମେ ଜାଣିପାରୁନାହାନ୍ତି, ଏଇଟା ଆମେ ଜାଣିପାରୁନାହାନ୍ତି, ଛାଡ଼ିଦିଅ। ଏଇଠି ଦେଖ, ଓରିଡ୍ ପରେ କ'ଣ ହେବ? ଓରିଡ୍ କାହାକୁ ନେଇକି ସେ ଓରିଡ୍ ହେଉଛି? ନା ସେଫ୍ଟିକୁ ନେଇକି ଓରିଡ୍ ହେଉଛି। ତାହେଲେ ଦେଖ ଏବାଉଟ୍, ଦେଖ କେଉଁ ଭଳିଆ କାଇଦାରେ ଇଂଲିଶ ଗ୍ରାମାର ତୁମେ କରିକି ଆସିବ। ଏବାଉଟ୍ ଅଛି, ତେଣୁ ଦେଖିଦିଅ ସେକେଣ୍ଡ ଅପସନ୍ରେ ଏବାଉଟ୍ ଅଛି। ହଟାସା ସାବନ କି ଘଟା, ହଟାସା ସାବନ କି ଘଟା, ହଟାସା ସାବନ କି ଘଟା ମିଳିଗଲା। ଏଠି ଅଫ୍ ବସିବ, ଏଠି ଏବାଉଟ୍ ବସିବ। କ୍ଲିଅର କି ନାହିଁ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଲାଇକ୍ କରିବ, ସେୟାର କରିବ। କ୍ଲିଅର? ଚାଲ ନେକ୍ସଟ କୁହ, ଇନଡାଇରେକ୍ଟ ସ୍ପିଚ୍ କ'ଣ ହେବ? He asked, have you done your work? Have you done ଅଛି। 99 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର କ'ଣ ହେବ? Have ଅଛି ତ କ'ଣ ହେବ? Have ଅଛି ତ ଟେନ୍ସ ଅନୁସାରେ ପରିବର୍ତ୍ତନ କରିବ। ଏଟା କ୍ୱେଶ୍ଚନ୍ ଅଛି, ଏଟା କ୍ୱେଶ୍ଚନ୍ ଆସ୍କଡ୍ ଅଛି, ତେଣୁ ଆସ୍କଡ୍ ଅଛି ମାନେ ୟେସ୍ ନୋ ଟାଇପ୍ର କ୍ୱେଶ୍ଚନ୍ ଅଛି କି? ହଁ ଅଛି। ତାହେଲେ ଇଫ୍ କିମ୍ବା ୱେଦର ବସେଇବ। ତେଣୁ ଇଫ୍ କିମ୍ବା ୱେଦର ବସିଲା। ଏଠି have you ଅଛି। ଆଉ ଗୋଟେ କଥା ମନେ ରଖିବ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଯେତେବେଳେ ତୁମକୁ ଇନଡାଇରେକ୍ଟ ସ୍ପିଚ୍ ଦେଇଥିବ ତ ସେ କ୍ଷେତ୍ରରେ କ'ଣ କରିବ ତମେ? ତାକୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସଟାକୁ ତମେ ଚେଞ୍ଜ କରିବ ହେଉଛି କେଉଁଥିରେ? ପଜିଟିଭ୍ ସେଣ୍ଟେନ୍ସରେ, ଏବଂ କ୍ୱେଶ୍ଚନ୍ ମାର୍କକୁ ଉଠେଇବ, ଫୁଲ୍ ଷ୍ଟପ୍ ବସେଇବ। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ ନା ହି ଆସ୍କଡ୍ ମି, କାହାକୁ ପଚାରିଲା? ମୋତେ ପଚାରିଲା। ତେଣୁ ଟୁ ମି ହୁଏନି। He asked me if you ଅଛି କ'ଣ ହେବ? ଆଇ ହେବ। Have ଅଛି କ'ଣ ହେବ? ହ୍ୟାଡ୍ ହେବ। ତେଣୁ ଇଏ ଅପସନ୍, ଇଏ ଅପସନ୍, ଇଏ ଅପସନ୍, ହଟାସ ସାବନ କି ଗୋଟା, ଅପସନ୍ ନମ୍ବର 1 ହେବ। ଯଦି ଭଲ ଲାଗିଥିବ ଲାଇକ୍ କରିବ, ସେୟାର କରିବ, ସାଙ୍ଗମାନଙ୍କୁ ଜଣେଇଦେବ। ଯିବା ଆଗକୁ। ଚାଲ ନେକ୍ସଟ କ୍ୱେଶ୍ଚନ୍ କର। Select the correct option to complete the sentence. After the accident she dash as if nothing had happened. ଦେଖିବା କେତେ ଜଣ ଆନ୍ସର ଦେଇପାରୁଛନ୍ତି। 100 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର କ'ଣ ହେବ? After the accident she dash କ'ଣ ହେବ? ଏଟା କରେକ୍ଟ ଆନ୍ସର କ'ଣ ହେବ ନା କ୍ୟାରି ଅନ୍। କ'ଣ ହେବ ଏଟା ବା କ୍ୟାରିଡ୍ ଅନ୍। ତମମାନଙ୍କ ମନ ଭିତରେ ଡାଉଟ୍ ଆସୁଥିବ, ସାର୍ କ୍ୟାରିଡ୍ ଅନ୍ର ଅର୍ଥ କ'ଣ? ନା ମନେ ରଖ, କ୍ୟାରିଡ୍ ଅନ୍ର ଅର୍ଥ ହେଉଛି ଆପଣଙ୍କର କଣ୍ଟିନ୍ୟୁ। ବୁଝିପାରୁଛ କି ନାହିଁ? After the accident she dash continue as if nothing had happened. ବୁଝିପାରୁଛ? ବା ପ୍ରୋସିଡ୍ କରିବା। ଚାଲ ନେକ୍ସଟ କର। Select the correct option to complete the sentence. Sophia. Sophia is so tall. She absolutely dash her mother. 101 number question, correct answer କ'ଣ ହେବ?
ବହୁତ ବଢ଼ିଆ। କ'ଣ ହେବ କରେକ୍ଟ ଆନ୍ସର୍? କ'ଣ ହେବ? She absolutely dash her mother. Takes after, takes after, takes after ବା ଟେକ୍ ଆଫ୍ଟର ଯେଉଁଟାକୁ ଆମେ କହିଥାନ୍ତି। ଟେକ୍ ଆଫ୍ଟର ମାନେ କ'ଣ? What is the meaning of take after? କିଏ କହିବ? ଯେଉଁଟା ତମର ହେଉଛି କ'ଣ, ଆନସେଷ୍ଟର ଦ୍ୱାରା ରିଜେମ୍ବଲ ହେବା, ବୁଝିପାରୁଛ କି ନାହିଁ? ତେଣୁ ଜଣକ ବଦଳରେ ଜଣକୁ ପାଇବା, ଟେକ୍ ଆଫ୍ଟର। ନେକ୍ସଟ କର, କୁହ କରେକ୍ଟ ଆନ୍ସର୍ କ'ଣ ହେବ? କହିଛି କେଉଁ ସେଣ୍ଟେନ୍ସଟା ଆପଣଙ୍କର କରେକ୍ଟ ଅଛି, କିଏ କହିବ? ପଙ୍କ୍ଚୁଏସନ୍, ଯେକୌଣସି ଏକ୍ଜାମିନେସନ୍ ଦିଅ, ଆଜିକାଲି ପଙ୍କ୍ଚୁଏସନ୍ ପଡ଼ିବ ହିଁ ପଡ଼ିବ। କେଉଁଟା ଠିକ୍ ଅଛି? 102 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? କେଉଁଟା ଆପଣଙ୍କର କରେକ୍ଟ ଅଛି? ପଙ୍କ୍ଚୁଏସନ୍ ମାର୍କକୁ ନେଇକି ଏଇଟା କହିଛି, କେଉଁଟା ଆପଣଙ୍କର କରେକ୍ଟ ଅଛି? ଭେରି ଗୁଡ୍, କରେକ୍ଟ ଆନ୍ସର୍ ଏଇଟା। When I turn 40, I will have been a teacher for 12 years. ଚାଲ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଏଇ ଯେଉଁ ସେଣ୍ଟେନ୍ସଟା ଦେଇଛି, Mahadevi Verma wrote the six full novels, ଏଇଟା ପଚାରିଛି ଆପଣମାନଙ୍କୁ ୟାର ପ୍ୟାଟର୍ନଟା କ'ଣ ରହିଛି, ଏ ସେଣ୍ଟେନ୍ସର ପ୍ୟାଟର୍ନଟା କ'ଣ ରହିଛି? କମେଣ୍ଟ ସେକ୍ସନରେ କମେଣ୍ଟ କର, ଲାଇକ୍ କର, ସେୟାର କର। ଭେରି ଗୁଡ୍, ବହୁତ ବଢ଼ିଆ, ନିଶ୍ଚିତ ଭାବରେ ସୁନ୍ଦର ଆନ୍ସର୍। ଏଠି ଆପଣଙ୍କର ସବଜେକ୍ଟଟେ ରହିଛି, ଭର୍ବଟେ ରହିଛି, ଡାଇରେକ୍ଟ ଅବଜେକ୍ଟ ରହିଛି, ବୁଝିଲା? ସିକ୍ସ ଫୁଲ୍ ନଭେଲ୍ସ, ଯୋଉଟା ନଭେଲ୍ସ। ଭଏସ୍ ଚେଞ୍ଜ କରତେ ଦେଇଛି। I have sent the cards. ଯେତେବେଳେ ପେସିଭ୍ ଭଏସ୍ କରିବା, ଆମକୁ ସବୁବେଳେ ଗୋଟିଏ କଥା ଶିଖିକି ଆସିଛେ, ହେଲ୍ପିଂ ଭର୍ବଟା ମେନ୍ ଭର୍ବ ଅନୁସାରେ ଆସିବ, ଭର୍ବର ଥାର୍ଡ଼ ଫର୍ମ ରହିବ, କାମ ଶେଷ। ତେଣୁ ପ୍ରଥମେ ଆସିବ ଦ କାର୍ଡସ୍, have ଅଛି, ତେଣୁ ସେଥିପାଇଁ ଆପଣଙ୍କର କ'ଣ ଲାଗିବ? ସେ 4 ନମ୍ବର କ'ଣ, ସେଇ have ହିଁ ରହିବ, ହେଲ୍ପିଂ ଭର୍ବ have ରହିବ। ଏବଂ ଯେହେତୁ ଏଇଟା ରହିଛି have, ତେଣୁ ନିଶ୍ଚିତ ଭାବରେ ବିନ୍ ଭର୍ବ ଲାଗିବ। Have been କ'ଣ ହେବ? ସରି, ସେଣ୍ଟ ଅଛି, ମେନ୍ ଭର୍ବ ଅନୁସାରେ ହେଲ୍ପିଂ ଭର୍ବ ଆସିବ, ସେଣ୍ଟ ଅଛି, ବିନ୍ ଲାଗିବ, ସେଣ୍ଟ ବାଇ ମି। ଚାଲ ନେକ୍ସଟ, କୋଇ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ଅଛି? ଯେଉଁମାନେ ଅନଏକାଡେମୀରେ ଜଏନ୍ ହେଇନ, ନିଶ୍ଚିତ ଅନଏକାଡେମୀକୁ ଇନଷ୍ଟଲ୍ କର। 105 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ କ'ଣ ହେବ? ସବଜେକ୍ଟ ଅଛି, ଭର୍ବ ଅଛି, ଡାଇରେକ୍ଟ ଅବଜେକ୍ଟ ଅଛି, ଅବଜେକ୍ଟ କମ୍ପ୍ଲିମେଣ୍ଟ ବି ଅଛି ସେଣ୍ଟେନ୍ସରେ, ବୁଝିହେଲା? ଡାଇରେକ୍ଟ ଅବଜେକ୍ଟ ବି ଅଛି, ଅବଜେକ୍ଟ କମ୍ପ୍ଲିମେଣ୍ଟ ବି ଅଛି। The young candidate president object ହିସାବରେ କାମ କରୁଛି। ଚାଲ ନେକ୍ସଟ। ବର୍ତ୍ତମାନ କହିଛି ଏହାର ଇନଡାଇରେକ୍ଟ ସ୍ପିଚ୍ କ'ଣ ହେବ? I am sleeping when his mother called, she said. ଯେତେବେଳେ ତା ମା କହିଲେ, his mother called, ତା ମା ଯେତେବେଳେ ଡାକିଲେ ସେ କହୁଛି, ଏଇଠି କରିବା I M sleeping କ'ଣ ହେବ? 106 ନମ୍ବର କ୍ୱେଶ୍ଚନ୍। ଏଇଟା କନଷ୍ଟାଣ୍ଟ ରହିବ, ଏଥିରେ କୌଣସି ପରିବର୍ତ୍ତନ କରାଯିବନି, କୌଣସି କନଷ୍ଟାଣ୍ଟ ରହିବ, କୌଣସି ପରିବର୍ତ୍ତନ ହେବନି ଏଇଟା। ତେଣୁ when his mother called, His Fizz ସବୁ କାଟି ଦେଇଛି ଏଠି। ଅପସନ୍ ନମ୍ବର ବି କଟିଯିବ। ହି ସେଜ୍ କାହିଁକି ଆଇଲା ଏଠି? ହେବନି। ଆଉ ଦୁଇଟା ଅପସନ୍ ରହିଲା। ବର୍ତ୍ତମାନ ଆମେ ଦେଖିବା, I M sleeping ଅଛି, ତେଣୁ ୱାଜ୍ ସ୍ଲିପିଂ ହେବ। କ'ଣ ହେବ ନା he said that he was sleeping. ବୁଝିପାରୁଛ କି ନାହିଁ? ତ ଏଠି ସେଣ୍ଟେନ୍ସର ଅର୍ଥ ମାନେ ଯେଉଁ ଟେନ୍ସର ଯେଉଁ ଷ୍ଟ୍ରକ୍ଚରଟା ଭୁଲ ଅଛି, ତେଣୁ ଅପସନ୍ ନମ୍ବର ଏ କଟିଯିବ। ତେଣୁ he was sleeping when his mother called. ଚାଲ ନେକ୍ସଟ। କୋ ଏଟା? Anita's friend Sunita always dash whatever he knows. 107 number question, correct answer କ'ଣ ହେବ? କ'ଣ ବେଟା? Anita's friend Sunita always she knows. ଏଟା ହେଉଛି ତମର ବ୍ରଷ୍ଟ ଆଉଟ୍। ବ୍ରଷ୍ଟ ଆଉଟ୍ର ଅର୍ଥ ହେଉଛି ଏକ୍ସକ୍ଲାମ୍ କରିବା। କ'ଣ କରିବା? ଏକ୍ସକ୍ଲାମ୍ ବା ତାକୁ ଆଉ କ'ଣ କହିଥାନ୍ତି? ସ୍ପିକ୍, କହିବା। ବୁଝିପାରୁଛ? ଚଲ ନେକ୍ସଟ। କୋଉଟା କରେକ୍ଟ ସେଣ୍ଟେନ୍ସ ଅଛି? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର। 9ଟା ବେଳେ ସମସ୍ତେ ଅନଏକାଡେମୀରେ ଜଏନ୍ ହେବ, ଫ୍ରି କ୍ଲାସେସ୍। ତ ଆଜିକା ଦିନରେ ତୁମମାନେ ଦେଖିବ, 500 ଟଙ୍କା ନେଇକି ଟିଚର ମାନେ କ୍ଲାସ୍ କରୁଛନ୍ତି। ଆମର ସବୁ ଫ୍ରି। ଆଉ ତୁମେ ସେଠି 500 ଟଙ୍କା ଦେବ, ରେଗୁଲାର କ୍ଲାସ୍ ପାଇବନି। ଆମର ଏଠି ଫ୍ରିରେ ରେଗୁଲାର କ୍ଲାସ୍। ଥରେ ଗୋଟେ ଟେଷ୍ଟ ଦେଇକି ଦେଖ। 108 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ଏଟା କ୍ୱେଶ୍ଚନ୍ ଟ୍ୟାଗ୍ରୁ ରହିଛି। Sirisha is a doctor, is not she? Option number B ସହିତ ଯିବ। ଚାଲ, କୋଉଟା କରେକ୍ଟ ସେଣ୍ଟେନ୍ସ ଅଛି ୟା ଭିତରେ? ଏଇଟା ପଢ଼ିକି ଆସିଛ ସମସ୍ତେ। ପ୍ରିପୋଜିସନରୁ ବି ଏଠି ପାଠ ରହିଛି। ପ୍ରିପୋଜିସନରୁ ସବୁବେଳେ ଫୁଟ୍ ପାଖରେ ବାଏ ଲାଗିବନି, ବାଏ ଫୁଟ୍ ହେବନି, ଫୁଟ୍ ପାଇଁ ଅନ୍ ଲାଗିବ। ତେଣୁ ନିଜସ୍ୱ ଅଙ୍ଗ ଏଇଟା। ତେଣୁ he goes to the college on foot. ତେଣୁ ଏଇଟା ହେବ କରେକ୍ଟ ଆନ୍ସର୍। ଏଇଟା ଡାଇରେକ୍ଟ ମୁଁ ପଢ଼େଇଥିଲି। ଯେଉଁମାନେ ମୋର ଇଂଲିଶ ଗ୍ରାମାର କ୍ଲାସ୍ ୟୁଟ୍ୟୁବରେ କରିଛନ୍ତି, ଯେଉଁମାନେ ଦେଖିନାହାନ୍ତି, ଆଜି ଦେଖିଦେବ ପ୍ରିପୋଜିସନ୍ କ୍ଲାସ୍। ଚଲ, କ୍ୱେଶ୍ଚନ୍ କହିଛି ଯେଉଁ ସର୍ଭେ ରହିଛି, ଭଲସେ ଦେଖ। କ୍ୱେଶ୍ଚନ୍ କହିଛି ଯେଉଁ ସର୍ଭେ ରହିଛି, ସର୍ଭେ, ତ ଏଇଟା ଆପଣଙ୍କର ସେମ୍ ପ୍ରୋନାଉନ୍ସିଏସନ୍ କେଉଁଠି ଆସୁଛି? 110 ନମ୍ବର କ୍ୱେଶ୍ଚନ୍, ସେମ୍ ପ୍ରୋନାଉନ୍ସିଏସନ୍ କେଉଁଠୁ ଆସୁଛି? ଏଠି ଆପଣଙ୍କର ସେମ୍ ପ୍ରୋନାଉନ୍ସିଏସନ୍ କେଉଁଠୁ ଆସିଛି? Survey. SURVEY, same pronunciation. 110 number. Today, ଏ ଆସୁଛି ଉଚ୍ଚାରଣ, ବୁଝିପାରୁଛ? ସର୍ଭେ, ଟୁଡେ, ତେଣୁ TODAY। ଭଲସେ ଦେଖ, ଏ ଉଚ୍ଚାରଣ ଆସୁଛି। ବୁଝିହେଲା? କ୍ଲିଅର ସମସ୍ତେ? ଚଲ ନେକ୍ସଟ। କର। ଏଟା ସେଇଭଳିଆ କହିଛି ଗ୍ୟାଦର। ଭଲସେ ଦେଖ, ଭଲସେ ଦେଖ। ସ୍ପେଲିଂ କ'ଣ ଅଛି? GATHER, gather. ଯେଉଁ ଭଳିଆ ଅଛି ସେଭଳିଆ ଏଠି ସେଭଳିଆ କେଉଁ କାହାର ଉଚ୍ଚାରଣ ଠିକ୍ ଅଛି? ଏଇଭଳିଆ କ୍ୱେଶ୍ଚନ୍ ପକଉଛି ହିଁ ପକଉଛି, ଗ୍ୟାରେଣ୍ଟି ଦେଇ କହୁଛି। 111 ନମ୍ବର କ୍ୱେଶ୍ଚନ୍ କ'ଣ ହବ? ସରି, ଏର କେବଳ ତଳେ ଗାର ଅଛି ଏର। ଏଠି ବି ସେଭଳିଆ ଗେଦର, ଏଠି ଏ ଉଚ୍ଚାରଣ ଆସୁଛି ସେଭଳିଆ। ପଜ୍ ଏଠି ଆସୁନି। ଲେ, ଏ ଉଚ୍ଚାରଣ ଆସୁଛି, ଲେକ୍ ହେବ। LACK, ଭଲସେ ଦେଖ, LACK, lake. ବୁଝିଲା? କ୍ଲିଅର ସମସ୍ତେ? ଚલો ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? By using conventional method, the basic skills that are being neglected are. Conventional method ଯଦି ଆମେ ୟୁଜ୍ କରିବା, କର। କନଭେନସନାଲ ମେଥଡ଼ ଅଫ୍ ଟିଚିଂ ମାନେ ଯେଉଁଟା ଆପଣଙ୍କର fix time, regular attendance, prescribed curriculum, teacher centred learning। ଏଥିରେ କହିଛି କେଉଁଟାକୁ ନେଗ୍ଲେକ୍ଟ କରାଯାଏ? ସେ 12 ନମ୍ବର, ଲିସନିଂ ଆଉ ସ୍ପିକିଂକୁ। ପିଲାକୁ ଏଠି ସ୍ୱାଧୀନତା ଦିଆଯିବନି। ଲିସନିଂ ଆଣ୍ଡ ସ୍ପିକିଂ ମନେ ରଖ, ଏଇ ଦୁଇଟାକୁ ନେଗ୍ଲେକ୍ଟ କରାଯାଏ। Each language is governed by a set of rules. English is dash. So 13 number question. କ'ଣ ସେଟା? ସେ କହିଛି each language is governed by, ସେଟା କ'ଣ? ସବଜେକ୍ଟ ପ୍ଲସ୍ ଭର୍ବ ପ୍ଲସ୍ ହେଉଛି ଆପଣଙ୍କର ଅବଜେକ୍ଟ। ବୁଝିଲା? ଏଇ ରୁଲ୍ରେ ଇଂଲିଶଟା ଆପଣଙ୍କର ଚାଲୁଛି। ଇଂଲିଶ କ୍ୱେଶ୍ଚନ୍ କହିଛି, English is a language of dash: the Supreme Court, the High Court, the district court. କି କ୍ୱେଶ୍ଚନ୍ରେ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଏ ସବୁ ଗୁଡ଼ାକ ଇଂଲିଶ ଲାଙ୍ଗୁଏଜ ସୁପ୍ରିମ କୋର୍ଟରେ ବି ଲାଗୁଛି, ହାଇକୋର୍ଟରେ ବି ଲାଗୁଛି, ଡିଷ୍ଟ୍ରିକ୍ଟ କୋର୍ଟରେ ବି ଲାଗୁଛି। ସେଠି ଓଡ଼ିଆରେ କୁହାଯାଏନି କି ନୋଟିସଟା ଓଡ଼ିଆରେ ଆସେନି। Next, which of the following, question କହିଛି, which of the following reason for popularity learning English in 21 century? 21 ସେଞ୍ଚୁରୀରେ କାହିଁକି ଇମ୍ପୋର୍ଟାନ୍ସ ବା ପପୁଲାରିଟି ରହିଛି ନା, ଏଥିରେ ଆପଣଙ୍କର ଯେଉଁ IT ସେକ୍ଟରରେ ବେଶୀ କାମ ରହୁଛି, ଇନଫର୍ମେସନାଲ ଟେକ୍ନୋଲୋଜିରେ। ତେଣୁ ଯେହେତୁ ସେ ଗ୍ରୋ ଅପ୍ କରୁଛି, ତେଣୁ ସେଥିପାଇଁ ଇଂଲିଶଟାକୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଉଛି ବା ଯେଉଁ ପପୁଲାରିଟି ରହିଛି। ବୁଝିହେଲା?